Hello everyone, welcome back to SR Education. ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଦଶମ ଶ୍ରେଣୀ ପିଲାମାନଙ୍କର ଟର୍ମ 2 ପାଇଁ ଆମେ ଓଡ଼ିଆର ଯେଉଁ ଆରମ୍ଭ କରିଥିଲେ 10ଟି କ୍ଲାସ୍ର ମାରାଥନ୍ କରିବା ବୋଲି, ତ ଆଜି ତାର ରହୁଛି ପାର୍ଟ 2, ଅର୍ଥାତ୍ ସେକେଣ୍ଡ ଡେ 2। ତ ଯେଉଁଠି ଥିଲା ଆମର 224 ସିଲେକ୍ଟିଭ୍ କୋଶ୍ଚିନ୍, ତ ତା ଭିତରୁ ଇଏ ରହିଛି ଆଜି ଡେ 2। ପ୍ରଥମ ଦିନର ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ସେକେଣ୍ଡ ଡେର ଭିଡ଼ିଓକୁ ଆମେ ବହୁତ ଶୀଘ୍ର ନେଇ ଆସିଛେ। ତ ଡେ 2ର କୋଶ୍ଚିନ୍ ଦେଖିବା। ତ ପ୍ରଥମ ପାର୍ଟରେ ଆମେ 1 ନମ୍ବରରୁ 25 ନମ୍ବର ଯାଇ କରିଥିଲେ, ଠିକ୍ ଅଛି। ତା ପୂର୍ବରୁ ଆଉ ଗୋଟେ କହି ରଖୁଛି, ଆମେ ରେଗୁଲାରଲି କ୍ଲାସେସ୍ କରିବା ଏବଂ 224 10 ଦିନରେ ଟାର୍ଗେଟରେ ସାରିବା। ତ ଦେଖ, କେଉଁଠି ଥିଲା ଆମର 25 ନମ୍ବର। ତ ଏଇ ଭିଡ଼ିଓରେ ଆମେ ଆରମ୍ଭ କରିବା 26 ନମ୍ବରରୁ, ଠିକ୍ ଅଛି। ତ ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍, ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦେବା ଜୟ ଶ୍ରୀରାମ। SR education ମାନେ ଶ୍ରୀରାମ ଏଜୁକେସନ୍, ଠିକ୍ ଅଛି। ତ ଆରମ୍ଭ କରିବା। ତ ଦେଖିବା କ'ଣ ରହିଛି। ତ ଦେଖ, 26 ନମ୍ବର, ତମସା କେଉଁ ନୟନରେ ସୀତାଙ୍କ ଶୁଭାଗମନକୁ ଚାହିଁ ରହିଥିଲେ? ତମସା କେଉଁ ନୟନରେ ସୀତାଙ୍କ ଶୁଭାଗମନକୁ ଚାହିଁ ରହିଥିଲେ? ପଦ୍ମନୟନ, ମୀନନୟନ, ମୃଗନୟନ, ନୀଳ କଇଁ ନୟନ। ତ ୟାର ସଠିକ ଉତ୍ତର କ'ଣ ହେବ? ତ ୟାର ସଠିକ ଉତ୍ତର ହେଉଛି କ'ଣ? ମୀନ ନୟନରେ ଚାହିଁ ରହିଥିଲେ, ଠିକ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? ସନ୍ଧ୍ୟା ତାରା, ଧ୍ରୁବ ତାରା, ପ୍ରଭାତୀ ତାରା, ଅଗସ୍ତ୍ୟା ତାରା। ତ ୟାର ସଠିକ ଉତ୍ତର କ'ଣ ରହିବ? ତ ସଠିକ ଉତ୍ତର ରହିଛି ତାର କ'ଣ? ପ୍ରଭାତୀ ତାରା ବୋଲି କହିଛନ୍ତି। ମଙ୍ଗଳ ପ୍ରଦୀପକୁ କାହାକୁ? ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି, ଠିକ ଅଛି। ନେକ୍ସଟ ଦେଖ, 28 ନମ୍ବର, ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? ତ 28 ନମ୍ବର କ'ଣ ରହିବ? କୁସୁମ, ଶିଶିର, ପଲ୍ଲବ, ପଦ୍ମ। ତ ୟାର ସଠିକ ଉତ୍ତର ହେଉଛି କ'ଣ? କୁସୁମ ବିଞ୍ଚିଥିଲା, ଠିକ ଅଛି। 29 ନମ୍ବର, କାହାକୁ କବି ତମସାର କର ବୋଲି କହିଛନ୍ତି? ପଲ୍ଲବକୁ, ପଦ୍ମଫୁଲକୁ, ତରଙ୍ଗକୁ, ଜଳପ୍ରବାହକୁ। କାହାକୁ କବି ତମସାର କର ବୋଲି କହିଛନ୍ତି? ତ ୟାର ସଠିକ ଉତ୍ତର ହେଉଛି କ'ଣ? ତରଙ୍ଗକୁ କବି ତମସାର କର ବୋଲି କହିଛନ୍ତି, ଠିକ ଅଛି। ନେକ୍ସଟ ଦେଖିବା 30 ନମ୍ବର। ଦେଖ କ'ଣ ରହିଛି। ତ ଏଇଭଳି ଆମେ ତାକୁ ଅଭ୍ୟାସ କରିନେବା, ଯାହାକି SA 2 ପାଇଁ ଆମକୁ ବହୁତ ବେଟର ଲାଗିବ, ଠିକ ଅଛି। ଏବଂ ଆମେ କମ୍ଫର୍ଟେବଲ ହେଇଯିବା ସବୁ କୋଶ୍ଚିନ୍ ସହିତ। କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଥିବା ତମସା କହିଛି? କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଥିବା କଥା ତମସା କହିଛି? ସୀତା, ଅନୁକମ୍ପା, ଉଷା ନା ତାପସ କନ୍ୟା? କିଏ? ତ ୟାର ସଠିକ ଉତ୍ତର ହେବ କ'ଣ? ସୀତା। କହିଲା ସୀତା ଜୀବନରେ ଭୋଗ ପିପାସା ତ୍ୟାଗ କରିଥିବା କଥା ତମସା କହିଛି। ନେକ୍ସଟ ଦେଖ, 31 ନମ୍ବର, କାହା ଯୋଗୁଁ ସଂସାରରେ ଭାଗ୍ୟବତୀ ଭାବେ ପ୍ରଶଂସିତା ହେବା ବୋଲି ତମସା କହିଛନ୍ତି? କାହା ଯୋଗୁଁ ସଂସାରରେ ଭାଗ୍ୟବତୀ ଭାବେ ପ୍ରଶଂସିତା ହେବ ବୋଲି ତମସା କହିଛନ୍ତି? ଅନୁକମ୍ପା, ଉଷା, ବାଲ୍ମୀକି, ସୀତା। ତ କ'ଣ ଏହାର ସଠିକ ଉତ୍ତର? ତ ଏହାର ସଠିକ ଉତ୍ତର ହେଉଛି ସୀତା। ସୀତାଙ୍କ ଯୋଗୁଁ ସଂସାରରେ ଭାଗ୍ୟବତୀ ଭାବେ ପ୍ରଶଂସିତା ହେବ ବୋଲି ତମସା କହିଛି, ଠିକ ଅଛି। ତ 32 ନମ୍ବର ଗଲା, 31, 32 ୟା ପରେ ନେକ୍ସଟ ଦେଖ, 50 ଯାଏଁ ଯିବା ଆମେ ନାଇଁ। ତମସା ଦୃଷ୍ଟିରେ ସୀତା କ'ଣ ଥିଲେ? ତପସ୍ୱିନୀ, ସତୀ ରାଜ୍ୟରାଣୀ, ରାଜଲକ୍ଷ୍ମୀ ହୃଦହାର, ମଙ୍ଗଳମୟୀ। ତ କ'ଣ ଥିଲେ ତମସା ଦୃଷ୍ଟିରେ? ତମସାର ଦୃଷ୍ଟିରେ ସୀତା ଥିଲେ ରାଜଲକ୍ଷ୍ମୀ ହୃଦହାର। ତ ଅପସନ୍ ଗ। 33 ନମ୍ବର, ସର୍ବସହା ମାଟି କବିତାର କବି କିଏ? ରାଧାନାଥ ରାୟ, ଗଙ୍ଗାଧର ମେହେର, ଅନନ୍ତ ପଟ୍ଟନାୟକ, ବିଦ୍ୟୁତ ପ୍ରଭା ଦେବୀ। ତ ସର୍ବସହା ମାଟିର କବି କିଏ? ତ ୟାର କବି ଥିଲେ କିଏ? ବିଦ୍ୟୁତ ପ୍ରଭା ଦେବୀ। ଠିକ ଅଛି। ନେକ୍ସଟ ଦେଖ, 34 ନମ୍ବର, ସର୍ବସହା ମାଟି କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? କେଉଁଥିରୁ କହିଛି? କାକଳି, ମରିଚିକା, ମାଟି ପାଣି ପବନ, ଝରା ଶିଉଳି। ତ କେଉଁଥିରୁ? ତ କ'ଣ ହେବ ସଠିକ ଉତ୍ତର? ସର୍ବସହା ମାଟି କେଉଁଥିରୁ ଆସିଛି? ସର୍ବସହା ମାଟିଟା ସଂଗୃହୀତ ହେଇଛି କେଉଁଥିରୁ? ମାଟି ପାଣି ପବନ ବିଷୟରୁ। ଠିକ ଅଛି, କବିତାରୁ, ଏଇ ଯେଉଁ ପୁସ୍ତକରୁ ସଂଗୃହୀତ ହେଇଛି ସର୍ବସହା ମାଟି। ଦେଖ, 35 ନମ୍ବର, କବି କାହାକୁ ସରବସହଣୀ ବୋଲି କହିଛନ୍ତି? ସରବସହଣୀ ବୋଲି କବି କାହାକୁ କହିଛନ୍ତି? ମାଟିକୁ, ଜନ୍ମଦାତ୍ରୀକୁ, ନାରୀ ଜାତିକୁ, ଆକାଶକୁ। ତ ଏଠି କାହା କଥା କୁହାଯାଇଛି? ତ ଏଠି ମୁଖ୍ୟତଃ କାହା କଥା କୁହାଯାଇଛି? ମାଟି କଥା। ମାଟିକୁ ସର୍ବସହଣୀ, ଅର୍ଥାତ୍ ସବୁ ସହୁଥିବା, ଯିଏ ସହେ ତାକୁ ସର୍ବସହଣୀ କହନ୍ତି। ଠିକ ଅଛି। ଦେଖ, ଟିକେ ସ୍ପିଡ୍ କରିନେବା, ଯେହେତୁ ଆମେ 50 ଯାଏଁ ସାରିବା, କାରଣ ଆସନ୍ତାକାଲିଠାରୁ ଆମେ ଆରମ୍ଭ କରିବା ସମସ୍ତ ବିଷୟର କୋଶ୍ଚିନ୍, ଯେଉଁଠି ରେଗୁଲାର ତୁମର 6ଟି ବିଷୟ ରହିବ। ମର୍ଣ୍ଣିଂରେ 2ଟି, 10ଟାରୁ ତୁମେ ସ୍କୁଲ ଯାଉନ, ତେଣୁ 10ଟାରୁ କିଛି 2ଟି ଏବଂ ଇଭିନିଂରେ 2ଟି। ଡିସ୍କସନ୍ କରିବା କେବଳ ପ୍ରାକ୍ଟିସ୍ ପାଇଁ। 36, ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦିଏ? ଖାଦ୍ୟ, ଧନ, ସ୍ନେହ, ପ୍ରେମ। ତ ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦିଏ? 36 ନମ୍ବର ତ ରହିଛି ସ୍ନେହ ବାଣ୍ଟି ଦିଏ। ଠିକ ଅଛି। 37, ମାଟିର ମିଠା ପାଣି, ଧୀର ପବନ କବିଙ୍କୁ କ'ଣ ଦେଇଛି? ମାଟିର ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି? ବଳ, ତୃପ୍ତି, ଆନନ୍ଦ, ଜ୍ଞାନ। ତ ଏହାର ସଠିକ ଉତ୍ତର ହେଉଛି ମାଟିର ମିଠା ପାଣି କବିଙ୍କୁ ବଳ ଦେଇଛି। ଠିକ ଅଛି। 38 ନମ୍ବର, ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ଶାନ୍ତି, ତୃପ୍ତି, ଆରାମ, ସୁଖ। ତ 38 ନମ୍ବର ଆନ୍ସର କ'ଣ ରହିବ? ମାଟିର ସବୁଜ ଘାସ କବି କଅଁଳ ବିଛଣା କବିଙ୍କୁ ଆରାମ ଦିଏ। ଠିକ ଅଛି। 39 ନମ୍ବର, ମାଟି ଆମର ଦେହ ଦୁଃଖ ପାଇଁ କ'ଣ ସାଇତି ରଖିଛି? ମାଟି ଆମର ଦେହ ଦୁଃଖ ପାଇଁ କ'ଣ ସାଇତି ରଖିଛି? ସବୁଜ ଘାସ, ଗଛଲତାର ଫଳ, ଧୀର ପବନ, ଚେରମୂଳି ଗଛଲତା। ତ କ'ଣ ରହିବ ସଠିକ ଉତ୍ତର? ତ ଚେରମୂଳି ଦେହର ଦୁଃଖ ମାନେ ରୋଗ ଯେଉଁଗୁଡ଼ା ରହିଲା, ଦେହର ଦୁଃଖ କହିଲେ କ'ଣ? ରୋଗ, ତା ପାଇଁ ରଖିଛି ଚେରମୂଳି ସବୁ ରଖିଛି। ଠିକ ଅଛି। 40 ନମ୍ବର, ମାଟି ନଈ ସମୁଦ୍ରରେ କ'ଣ ରଖିଛି? ତ ମାଟି ନଈ ସମୁଦ୍ରରେ ରଖିଛି କ'ଣ? ହସ କଥା, ମିଠା ପାଣି, କଅଁଳ ବିଛଣା, ନୂଆ ସପନ। ତ ରଖିଛି ହସ କଥା ରଖିଛି। ଠିକ ଅଛି। 41 ନମ୍ବର, କିଏ କବିଙ୍କ ବୁକୁ ଫୁଲାଏ ଓ ମନ ଭୁଲାଏ? କିଏ କବିଙ୍କ ବୁକୁ ଫୁଲାଏ ଓ ମନ ଭୁଲାଏ? ନଈ ସମୁଦ୍ର, ଧୀର ପବନ, ବଣ ପକ୍ଷୀର ଡାକ, ସବୁଜ ଘାସ। ତ ଏଠି କ'ଣ ରହିବ? କବିଙ୍କର ବୁକୁ ଫୁଲେଇ ଦିଏ କିଏ? ତ ଏଠି ବଣ ପକ୍ଷୀର ଡାକ। ଠିକ ଅଛି। ନେକ୍ସଟ ଦେଖ, 42 ନମ୍ବର, କିଏ ଡାକିଲେ ମଧ୍ୟ ମାଟି ମାର କାଖ ଛାଡ଼ିବାକୁ ମନ ବଳେ ନାହିଁ? ନଈ, ପର୍ବତ, ସମୁଦ୍ର, ପର୍ବତ, ଆଉ ଏଠି ଅଛି ସରଗ। ତ ସରଗ ଡାକିଲେ ମଧ୍ୟ, ଯେତେବେଳେ ସରଗ ଡାକିଦେଲେ ମଧ୍ୟ, ସ୍ୱର୍ଗକୁ କିଏ ଡାକିଲେ ମଧ୍ୟ ମାଟି ମାର କାଖ ଛାଡ଼ିବାକୁ ମନ ବଳେ ନାହିଁ। 43 ନମ୍ବର, ଜନ୍ମକାଳ ଠାରୁ ଆମେ ମାଟି ମାକୁ କ'ଣ ଦେଇ ଆସୁଛୁ? ଦୁଃଖ, ଆଘାତ, କଷ୍ଟ, ସ୍ନେହ। କ'ଣ ଦେଇ ଆସୁଛେ? ତ ଆମେ ସବୁବେଳେ ଆଘାତ ପରେ ଆଘାତ ଦେଇ ଚାଲିଛେ, ଚାଲୁଛେ, କଷ୍ଟ ଦେଉଛେ, ଝୁଣ୍ଟିଲେ କଷ୍ଟ ଦେଲେ, ଯାହା କଲେ ବି କଷ୍ଟ ଦେଲେ, ଆଘାତ ଦେଉଛେ। ନେକ୍ସଟ ଦେଖ, 44 ନମ୍ବର, ମାଟି ଆମର ସବୁ ଦୋଷ କାହିଁକି କ୍ଷମା କରେ? ଆମକୁ ତାର ନିଜ ଛୁଆ ଭାବୁଥିବାରୁ, ନା ଆମକୁ ତାର ଆତ୍ମୀୟ ଭାବୁଥିବାରୁ, ନା ଆମକୁ ଅସହାୟ ଭାବୁଥିବାରୁ, ନା ଆମକୁ ପଡ଼ୋଶୀ ଭାବୁଥିବାରୁ? ତା ଆନ୍ସର କ'ଣ ହେବ? ଆମକୁ ତାର ନିଜ ଛୁଆ ଭାବୁଥିବାରୁ ସେ ଆମକୁ କ'ଣ କରେ? ସବୁ ଦୋଷ କ୍ଷମା କରେ। ତ ଅପସନ୍ କ। ଖରେ ଦେଖ, ଏ ଯେଉଁ 45, କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲିବାକୁ ଆସିଛନ୍ତି? କ'ଣ? ଧର୍ମ, ପୁଣ୍ୟ, ତପ, ଦାନ। କ'ଣ? ତପ ବଳରେ ମାଟି ମାର ଦେଶକୁ ବୁଲିବାକୁ ଆସିଛନ୍ତି। ଠିକ ଅଛି।
ବାରମ୍ବାର ଏଇ କ୍ୱେଶ୍ଚିନ୍ ଆମେ ରିପିଟ୍ କରୁଛେ। ଦେଖ, 46 ନମ୍ବର, ନିଜ ଛାତିକୁ ନିଦା କରିବା ପାଇଁ କବି ମାଟି ମାକୁ କ'ଣ ମାଗିଛନ୍ତି? ସାହସ, ସାମର୍ଥ୍ୟ, ସହନଶୀଳତା, ଧୈର୍ଯ୍ୟ। ତ ନିଜର ଛାତିକୁ ନିଦା କରିବା ପାଇଁ କବି ମାଟି ମାକୁ କ'ଣ ମାଗିଛନ୍ତି? ତ ମାଟି ମାକୁ ମାଗିଛନ୍ତି ଧୈର୍ଯ୍ୟ ମାଗିଛନ୍ତି। ଠିକ ଅଛି। ନିଜେ ଦୁଃଖ ସହି କବି କାହା ପାଇଁ ଦିନରାତି ଲାଗି ପଡ଼ିବାକୁ ଚାହିଁଛନ୍ତି? ଜଗତ, ସମାଜ, ଦେଶ, ପରିବାର। ତ କାହା ପାଇଁ? ତ ଜଗତ ପାଇଁ ଦିନରାତି ଲାଗି ପଡ଼ିବାକୁ ଚାହିଁଛନ୍ତି। ନେକ୍ସଟ ଦେଖ, 48, କାହାକୁ କବି ମାଟିର ଦେହ ବୋଲି କହିଛନ୍ତି? କାହାକୁ କବି ମାଟିର ଦେହ ବୋଲି କହିଛନ୍ତି? ବାଲୁକା, ପାହାଡ଼ ପଥର, ଗଛଲତା, କଅଁଳ ପଥର। କଅଁଳ ପତ୍ର କାହାକୁ କହିଛନ୍ତି? ତ ଏଠି କହିଛନ୍ତି ପାହାଡ଼ ପଥରକୁ କ'ଣ ମାଟିର ଦେହ ବୋଲି କହିଛନ୍ତି। ଠିକ ଅଛି। ତ ଦେଖିବା ଏବେ 49 ନମ୍ବର କ'ଣ ଅଛି। 49 ନମ୍ବର ଦେଖ, 49 ଆଉ 50 ନାଇଁ। କବି କାହାକୁ ମାଟିର ପ୍ରାଣ ବୋଲି କହିଛନ୍ତି? ମାଟିର ପ୍ରାଣ ବୋଲି କହିଛନ୍ତି କାହାକୁ? କଅଁଳ ଘାସ, ପାହାଡ଼ ପଥର, କଅଁଳ ପତ୍ର ନା ଧୀର ପବନ? ମାଟିର ପ୍ରାଣ ବୋଲି କହିଛନ୍ତି କାହାକୁ? କଅଁଳ ପତ୍ରକୁ କହିଛନ୍ତି। ଠିକ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଆଜିର, ଦୁଃଖ ଦଡ଼ମଡ଼ି ସହିବା ପାଇଁ କବି ତାଙ୍କୁ କିପରି କରିଦେବାକୁ ମାଟି ନିକଟରେ ଆବେଦନ କରିଛନ୍ତି, ନିବେଦନ କରିଛନ୍ତି? କୋମଳ, ଧୈର୍ଯ୍ୟଶୀଳ, କଠୋର, ଟାଣ। କ'ଣ କରିବା ପାଇଁ? ତାଙ୍କୁ ଟାଣ କରିଦେବା ପାଇଁ, ଯାହାଫଳରେ ସେ ଦୁଃଖ ଦଡ଼ମଡ଼ି ଯେଉଁ ଜୀବନ ଜଞ୍ଜାଳ ଭିତରେ ଦୁଃଖମୟ, ତାକୁ ସହିବା ପାଇଁ ସମର୍ଥ ହେବେ ବୋଲି। ଠିକ୍ ଅଛି। ତ ଇଏ ସରିଲା ଡେ 2ର ଆମର ଯେଉଁ 25ଟି କ୍ୱେଶ୍ଚିନ୍ ଥିଲା। ତ ଆସନ୍ତାକାଲି ଠାରୁ ମର୍ଣ୍ଣିଂରେ ମଧ୍ୟ ଆମେ କ୍ଲାସ୍ କରିବା। ତ କେଉଁ ଟାଇମ୍ରେ କ୍ଲାସ୍ କରିବା, କେଉଁ ସମୟରେ ଡିସ୍କସନ୍ କରିବା ମର୍ଣ୍ଣିଂରେ, ଯେତେବେଳେ ସମସ୍ତେ କମ୍ଫର୍ଟେବୁଲ୍ ଥିବେ, ତ କେଉଁ ସମୟରେ କଲେ ବେଟର୍ ହେବ, ସମସ୍ତେ ଗୋଟେ ଗୋଟେ ସଜେସନ୍ ଦେଇ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବା। Thank you. Jay Shriram.